ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ଦେଖିବା ବାତ୍ୟା ଦାନାର ପ୍ରଭାବରେ କ'ଣ ଅଛି ପାରାଦୀପର ପରିସ୍ଥିତି। ଆଜି ହେଉଛି ସମୟ ପ୍ରାୟ ଗୋଟେ ବେଳ, 23 ତାରିଖ ଖରାବେଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆକାଶରେ ଦେଖନ୍ତୁ କେତେ ଜୋରରେ କଳା ବାଦଲ ଛାଇ ରହିଛି, ମେଘ କେତେ ଜୋରରେ ମାଡ଼ି ଆସିଲାଣି ଆଉ ପବନ ବି ବେଗ ଧୀରେ ଧୀରେ ବଢ଼ିଲାଣି। ଆଉ ମୋତେ ବର୍ତ୍ତମାନ ଲାଗୁଛି କି ଦାନାର ପ୍ରଭାବ ପାରାଦୀପରେ ଦେଖେଇବା ଆରମ୍ଭ ହୋଇଗଲାଣି, ଯେହେତୁ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେଇଛି। ଆଉ ବଙ୍ଗୋପସାଗର ଆମର ଉପକୂଳ ଓଡ଼ିଶାକୁ ତ ପୁରା ଲାଗିଛି, ପାରାଦୀପ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ପ୍ରଭାବ ଦେଖେଇବା ଆରମ୍ଭ ହୋଇଗଲାଣି। ସୁରୁ ସୁରୁ ପବନ ମଧ୍ୟ ବୋହିବା ଆରମ୍ଭ ହୋଇଗଲାଣି। ମୁଁ ଆପଣମାନଙ୍କୁ ପୁରା କ୍ଲିଅର ଭିଡ଼ିଓ ଦେଖାଉଛି। ଆକାଶର ଅବସ୍ଥା ଆପଣ ଦେଖନ୍ତୁ, ବର୍ଷା ବି ଝୁପୁର ଝୁପୁର ପକାଇବା ଆରମ୍ଭ ହୋଇଗଲାଣି। ମୋତେ ଲାଗୁଛି ଆରି ଭିତରେ ବର୍ଷା ବି ଆରମ୍ଭ ହୋଇଯିବ। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖାଉଛି, କେମିତି ପାରାଦୀପରେ ବାତ୍ୟାରେ ଅବସ୍ଥା ଥିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଦେଖେଇବି। ହଁ, ଦେଖନ୍ତୁ ଆଜ୍ଞା, 5 ମିନିଟରେ ବର୍ଷା ବି ଆରମ୍ଭ ହୋଇଗଲା ଆଉ ବର୍ଷା ବି ପ୍ରବଳ ଜୋରେ ହେଲାଣି ବର୍ତ୍ତମାନ। ଆପଣ 23 ତାରିଖ ଦିନ ଦିନବେଳାର ଦୃଶ୍ୟ ଦେଖିଦେଲେ। ଚାଲନ୍ତୁ ଦେଖିବା ଗୋଟେ ଅଲୌକିକ ଦୃଶ୍ୟ, 23 ତାରିଖ ଦିନ ସନ୍ଧ୍ୟାବେଳର ଦୃଶ୍ୟ। ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 5ଟା, ସୂର୍ଯ୍ୟ ଅସ୍ତ ହୋଇସାରିଲେଣି। ଆପଣ ଦେଖନ୍ତୁ ଆକାଶରେ କେମିତି କେଶରିଆ ରଙ୍ଗର ବାଦଲ ଛାଇ ରହିଛି। ସମସ୍ତେ କହୁଛନ୍ତି କି 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେଦିନ ବି ଆକାଶର ଅବସ୍ଥା ଏମିତି ଥିଲା। କେତେ ଭୟଙ୍କର ହେବ, ଆସନ୍ତୁ ଦେଖିବା। ବର୍ତ୍ତମାନ ହେଉଛି 24 ତାରିଖ ଦିନ ସକାଳ 10ଟାର ଭ୍ୟୁ ମୁଁ ଦେଖାଉଛି ଆପଣଙ୍କୁ। ପାରାଦୀପର ଅବସ୍ଥା, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। କାଲି ରାତିରୁ, ମାନେ 23 ତାରିଖ ରାତିରୁ ଏ ବର୍ଷା ଆରମ୍ଭ ହୋଇଗଲାଣି। ଦିନରେ ଏତେ ବର୍ଷା ନଥିଲା, କିନ୍ତୁ ଏଇଟା ପ୍ରବଳ ଜୋରେ ବର୍ତ୍ତମାନ ବର୍ଷା ପବନ ବହୁତ ଜୋରେ ହେଉଛି। ଆଉ ବର୍ତ୍ତମାନ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ କରିସାରିଲାଣି କି ଏଇଟା ପୁରୀ ନୁହଁ, ପାରାଦୀପ ନୁହଁ, ଏଇଟା ଧାମରା ଆଉ ଭିତରକନିକା ଭିତରେ କେଉଁଠି ଗୋଟେ ଲ୍ୟାଣ୍ଡଫଲ୍ କରିବ। ଆଉ ବର୍ତ୍ତମାନ ତଥାପି ଯେହେତୁ ଉପକୂଳ ଓଡ଼ିଶାରେ ଆମେ ରହୁଛୁ, ପାରାଦୀପରେ ଅତି ପ୍ରବଳ ଭୟଙ୍କର ବର୍ଷା ହେଉଛି, ବାହାରକୁ ଜମା ବାହାରି ହେଉନି ଆଉ ବହୁତ ଜୋରେ ପବନ ମଧ୍ୟ ବହୁଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା 24 ତାରିଖ ଦିନ ଦିନ 10ଟା ବେଳର ଦୃଶ୍ୟ। ଆପଣମାନେ ଏଇ ଭିଡ଼ିଓ ଜାରି ରଖିଥାନ୍ତୁ, ଦେଖିବା ମୁଁ ଆପଣ। ବର୍ତ୍ତମାନ ସମୟ ପାଖାପାଖି ଗୋଟେ 2ଟା ବେଳ ହେଇଛି। ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି, ବର୍ଷା ମଧ୍ୟ ସେମିତି ଲଗାତାର ହେଇ ଚାଲିଛି। ଯେହେତୁ ଆଜି ରାତି 2ଟାରେ ଲ୍ୟାଣ୍ଡଫଲ୍ ହେବ। ବର୍ତ୍ତମାନ ଆମେ ଆସିଯାଇଛୁ ଟିକେ ସମୁଦ୍ର ବେଳାଭୂମିକୁ। ଆପଣମାନଙ୍କୁ ମୁଁ ଦେଖେଇବି ସମୁଦ୍ରର କେମିତି ଦୃଶ୍ୟ ରହିଛି। ଦେଖନ୍ତୁ, ସମୁଦ୍ର କେତେ ମାତ୍ରାରେ ଜୁଆରିଆ ରହିଛି ଆଉ ପ୍ରବଳ ଜୋରରେ ପବନ ହେଉଛି ଏଠି ସମୁଦ୍ର କୂଳରେ। ଆଉ 100ରୁ 200 ମିଟର, ପାଖାପାଖି 200 ମିଟର ଆଗକୁ ପଳେଇ ଆସିଛି ସମୁଦ୍ର। ଆଉ ଏଇ ଯେଉଁ ବର୍ତ୍ତମାନ ଲଗାଣ ବର୍ଷା ସହିତ ଦେଖନ୍ତୁ କେତେ ଉଚ୍ଚର ଜୁଆର ଆସୁଛି। ଏ ଭୟଙ୍କର ଜୁଆର, ବର୍ତ୍ତମାନ ଯଦି ପରିସ୍ଥିତି ଏମିତି, ସନ୍ଧ୍ୟାବେଳେ ଆଉ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେଉଁ ହେବ ରାତି 12ଟା ପରେ ବା ରାତି 2ଟାରେ, ସେତେବେଳେ ପରିସ୍ଥିତି କ'ଣ ଉପୁଜୁଥିବ। ଭଗବାନ କରନ୍ତୁ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବାତ୍ୟାର ଯାହା ଗାଇଡ଼ଲାଇନ୍ସ ଦିଆଯାଇଛି ସମସ୍ତେ ପାଳନ କରନ୍ତୁ। ପାରାଦୀପରେ ବର୍ତ୍ତମାନ ବର୍ଷା ପରିମାଣ ଟିକେ କମିଯାଇଛି। ସମୟ ପ୍ରାୟ 2:30ରୁ 3ଟା ବେଳ ସମୟ, ବର୍ଷା ଟିକେ କମିଛି। କିନ୍ତୁ ଦେଖନ୍ତୁ ସମୁଦ୍ରରେ ସେମିତି, ଆପଣ ଶେଷ ଆଡ଼କୁ ଦେଖନ୍ତୁ କେତେ ଉଚ୍ଚାରେ ଜୁଆର ଉଠୁଛି, କେତେ ଗଭୀର ଉଚ୍ଚାରୁ ଜୁଆର ଉଠୁଛି, ଆପଣ ଦୂରରୁ ଦେଖିପାରୁଥିବେ। ଆଉ କେତେ ଭୟାବହ ହେବ ଏ ବାତ୍ୟା। ବର୍ତ୍ତମାନ ଯାହା ପାଣିପାଗ ସୂତ୍ରରୁ ଆକଳନ କରାଯାଇଛି, ପାରାଦୀପରେ ଆଜି 28 ମିଲିମିଟର ବର୍ଷା ହେଇଛି, ଭୁବନେଶ୍ୱରରେ 15 ମିଲିମିଟର ଆଉ ବାଲେଶ୍ୱରରେ 13 ମିଲିମିଟର ବର୍ଷା ହେଇଛି। ସେହିପରି ଭାବରେ ଆମର କେନ୍ଦ୍ରାପଡ଼ା ପାଖାପାଖି 12ରୁ 14 ମିଲିମିଟର ବର୍ଷା ହେଇଛି। ଆଉ ଆମର ଚାନ୍ଦବାଲି, ଯେଉଁଠିକି ଲ୍ୟାଣ୍ଡଫଲ୍ କରିବ ଧାମରା, ସେଠି ଆଜି 25 ମିଲିମିଟର ବର୍ଷା ଆକଳନ କରାଯାଇଛି ପାଣିପାଗ ସୂତ୍ରରୁ, ଯାହାକି ଆମେ ନ୍ୟୁଜ୍ରୁ ଦେଖିକି ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଯେଉଁ ବାତ୍ୟାଟି ଆସୁଛି, ଆମର ଉପକୂଳ ଆଡ଼କୁ ଯେଉଁ ମୁହାଁଇକି ଆସୁଛି, ସେ ବାତ୍ୟାଟି ବର୍ତ୍ତମାନ 15 କିଲୋମିଟର ବେଗରେ ରହିଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ସେତେବେଳେ ଆକଳନ କରାଯାଇଥିଲା ପାଣିପାଗ ସୂତ୍ରରେ ଆଗରୁ କି 100ରୁ 110 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ବର୍ତ୍ତମାନ ନ୍ୟୁଜ୍ରେ ବାରମ୍ବାର ଅପଡ଼େଟ୍ କରୁଛି କି ପାଣିପାଗ ସୂଚନା କେନ୍ଦ୍ରରୁ ଖବର ଆସିଛି କି ସେ 110ରୁ 115 କିଲୋମିଟର ବେଗରେ ପବନ ବହିବ ଆଉ ଏହା ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ବର୍ତ୍ତମାନ ଆମେ ଯେଉଁଠି ରହୁଛୁ, ଆପଣ ସେଇଠିକାର ଦୃଶ୍ୟ ଦେଖନ୍ତୁ। ଲଗାଣ ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି। ପବନର ବେଗ ମଧ୍ୟ ବଢ଼ୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଅପରାହ୍ନ ହେଇଗଲାଣି ଆଉ ମୁଁ ଆପଣଙ୍କୁ 24 ତାରିଖ ଅପରାହ୍ନ ସହିତ ସନ୍ଧ୍ୟାବେଳର ଦୃଶ୍ୟ ମଧ୍ୟ ଦେଖାଉଛି। ଦେଖନ୍ତୁ, ପବନ ବର୍ଷା ସେମିତି ଲାଗି ରହିଛି ଆଉ ବଢ଼ୁଛି ଧୀରେ ଧୀରେ, ଆଉ ଭୟ ବି ଲାଗୁଛି। ଆଉ ଆପଣମାନେ କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ବାତ୍ୟାର ଗାଇଡ଼ଲାଇନ୍ସ ଫଲୋ କରନ୍ତୁ। ଆପଣମାନେ ମୋ ଭିଡ଼ିଓରେ ଜାରି ରୁହନ୍ତୁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଦେଖେଇବି। ବର୍ତ୍ତମାନ ଆମର ସନ୍ଧ୍ୟା ପ୍ରାୟ 5ଟାରୁ 5:30। ଆଉ ପବନ ଦେଖନ୍ତୁ, ପବନ ବେଗ ଧୀରେ ଧୀରେ ବଢ଼ିଲାଣି। ଆଉ ଉପକୂଳ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ଆଉ ରାତିର ଯେଉଁ ତାଣ୍ଡବ, ସେ ବର୍ତ୍ତମାନ ଧୀରେ ଧୀରେ କମିଗଲାଣି। ସମୟ ପ୍ରାୟ ସକାଳ 5ଟା। ଆଉ ଦେଖନ୍ତୁ, ପବନର ବେଗ ମଧ୍ୟ କମିଗଲାଣି, ତଥାପି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଭୋର 6ଟା ପର୍ଯ୍ୟନ୍ତ ଇଏ ଜାରି ରହିବ। ଆଉ ଆପଣମାନେ ଯାହା କ୍ଷୟକ୍ଷତି ହେଇଥିବ, ଆପଣମାନେ ବହୁତ ଜଲ୍ଦି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।